ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଚାଇନାର ଆପ୍ଲିକେସନ୍ ବ୍ୟାନ୍ ହୋଇସାରିବା ପରେ ଚାଇନାର ଆପ୍ଲିକେସନ୍ ବଦଳରେ ଆପଣ ଇଣ୍ଡିଆର କେଉଁ ଆପ୍ଲିକେସନ୍ ୟୁଜ୍ କରିପାରିବେ, ତାହା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ପୁରା ଗୋଟେ ନୂଆ ତରିକା କହିବି। ଏ ତରିକା ବିଷୟରେ ଆପଣଙ୍କୁ ୟୁଟ୍ୟୁବରେ ଆଗରୁ କେହି ବି ଜଣେଇ ନଥିବେ। ଏ ତରିକା ଦ୍ୱାରା ଆପଣ ଯେତେ ସାରା ଚାଇନା ଆପ୍ଲିକେସନ୍ ଅଛି, ସବୁ ଆପ୍ଲିକେସନ୍ର ଅଲ୍ଟରନେଟିଭ୍ ଇଣ୍ଡିଆ ଆପ୍ଲିକେସନ୍ ପାଇଯାଇପାରିବେ କେବଳ ଗୋଟିଏ କ୍ଲିକ୍ରେ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଦେଖିବା ସହିତ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲିମାନଙ୍କୁ ବି ଏ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିନେବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଫାଷ୍ଟ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଅଲ୍ଟରନେଟିଭ୍ ଆପ୍ ବିଷୟରେ କହିଦେଉଛି। ତାପରେ ଆପଣ ନୂଆ ତରିକାରେ ସବୁ ଚାଇନିଜ୍ ଆପ୍ର ଇଣ୍ଡିଆ ଅଲ୍ଟରନେଟିଭ୍ ଆପ୍ କିଭଳି ଜାଣିବେ ଗୋଟିଏ କ୍ଲିକ୍ରେ, ତାହା ମୁଁ ଆପଣଙ୍କୁ ଜଣେଇଦେବି। ଫାଷ୍ଟ ମୁଁ ଆପଣଙ୍କୁ ଜଣେଇ ଦେଉଛି ଟିକଟକ୍। ପ୍ରାୟ ଟିକଟକ୍ ସମସ୍ତେ ୟୁଜ୍ କରୁଥିଲେ। ଏବେ ଟିକଟକ୍ର ଅଲ୍ଟରନେଟିଭ୍ ଇଣ୍ଡିଆ ଆପ୍ଟି ଆପଣ ଚାହିଁଲେ ଇଣ୍ଡିଆର ଚିଙ୍ଗାରି ଆପ୍ ଡାଉନଲୋଡ଼୍ କରିକି ଏ ଆପ୍ଲିକେସନକୁ ୟୁଜ୍ କରିପାରିବେ। ଫାଇଲକୁ ସେୟାର କରିବା ପାଇଁ ଯେଉଁ ଜେଣ୍ଡର ଆଉ ସେୟାର ଇଟ୍ ୟୁଜ୍ କରୁଥିଲେ, ତା ପରିବର୍ତ୍ତେ ଆପଣ ଚାହିଁଲେ ଜିଓ ସୁଇଚ୍ ଆପ୍ଲିକେସନକୁ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଗୁଗଲ ଫାଇଲ୍ ଗୋକୁ ବି ଚାହିଁଲେ ୟୁଜ୍ କରିପାରିବେ। ତାପରେ ୟୁସି ବ୍ରାଉଜର ବଦଳରେ ଆପଣ ଚାହିଁଲେ ଜିଓ ବ୍ରାଉଜରକୁ ବି ମଧ୍ୟ ୟୁଜ୍ କରିପାରିବେ। ଏଇଟା ୟୁସି ବ୍ରାଉଜର ଭଳିଆ ବହୁତ ଫାଷ୍ଟ ବ୍ରାଉଜର। ତା ସହିତ ଗୁଗଲ କ୍ରୋମ୍ ବି ମଧ୍ୟ ଅଛି। ଗୁଗଲର ଗୁଗଲ କ୍ରୋମ୍ ବି ଚାହିଁଲେ ୟୁଜ୍ କରିପାରିବେ। ତ ଏଇଭଳି ଭାବରେ ଯେତେ ସାରା ଚାଇନାର ଆପ୍ଲିକେସନ୍ ଅଛି, ଯଦି ଆପଣ ଚାହୁଁଛନ୍ତି ସବୁ ଆପ୍ର ଅଲ୍ଟରନେଟିଭ୍ ଜାଣିବା, ଗୁଗଲ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ ଆଉ ଗୁଗଲରେ ଆସିକି ସର୍ଚ୍ଚ କରିନିଅନ୍ତୁ। ଆପଣ ଯେଉଁ ଚାଇନା ଆପ୍ଲିକେସନର ଅଲ୍ଟରନେଟିଭ୍ ଆପ୍ଲିକେସନଟି ଜାଣିବାକୁ ଚାହୁଁଛନ୍ତି, ସୁଇଟ୍ ସେଲ୍ଫି ବା ବିୟୁଟି ପ୍ଲସ୍ ଆପ୍ଲିକେସନ୍ ଯେଉଁଟା ଚାଇନା ଆପ୍ଲିକେସନ୍, ତାର ଇଣ୍ଡିଆ ଆପ୍ଲିକେସନଟି ଜାଣିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଗୁଗଲରେ ସର୍ଚ୍ଚ କରିଦେବେ "sweet selfie alternative India app" ଲେଖିକି ସର୍ଚ୍ଚ କରିଦେଲେ ପୁରା ଏଇଠି ଆପଣଙ୍କୁ ଏଇଭଳି ଭାବରେ ଫାଷ୍ଟରେ ଦେଖେଇଦେବ। ତା ସହିତ ତଳେ ବି ଆପଣଙ୍କୁ ଗୋଟେ ୱେବସାଇଟ୍ ମିଳିଯିବ। ଯେମିତି ଏହାର ଅଲ୍ଟରନେଟିଭ୍ ଆପ୍ଟି ରହିଛି ଫେସ୍ ଟ୍ୟୁନ୍ 2, ଏଠି ଯେମିତି ଲେଖା ହେଇଛି, ସେଇଭଳି ଭାବରେ ଆପଣ ଯେକୌଣସି ଆପ୍ର ଅଲ୍ଟରନେଟିଭ୍ ଜାଣିବା ପାଇଁ ଚାହୁଁଛନ୍ତି, ତାକୁ ସିମ୍ପଲି ଏଇଭଳି ଭାବରେ ଏଠି ଲେଖିକି ଅଲ୍ଟରନେଟିଭ୍ ଇଣ୍ଡିଆ ଆପ୍ ଲେଖିକି ଯଦି ସର୍ଚ୍ଚ କରିଦେବେ, ଟୋଟାଲ୍ ଆପଣଙ୍କୁ ଫାଷ୍ଟରେ ହିଁ ସବୁ କିଛି ଦେଖେଇଦେବ। ତା ପରିବର୍ତ୍ତେ ଆପଣ କେଉଁ ଇଣ୍ଡିଆ ଆପ୍ ୟୁଜ୍ କରିପାରିବେ, ସେଠୁ ଆପଣ ନାଁଟି ଜାଣିକି ପ୍ଲେ ଷ୍ଟୋରରେ ଆରାମସେ ସର୍ଚ୍ଚ କରିକି ସେ ଆପ୍ଲିକେସନ୍ ଗୁଡ଼ାକ ଡାଉନଲୋଡ଼୍ କରିପାରିବେ।